ସ୍ୱାଗତ କରୁଛି ଆଜିର ରାଶିଫଳକୁ ଆପଣମାନଙ୍କୁ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ, ସୋମବାର ଆଉ ଅକ୍ଟୋବର 6 ତାରିଖ। ଆଜିର ପ୍ରଥମ ରାଶିଟି ରହିଛି ମେଷ ରାଶି। ଆଜି ଏକ ଶୁଭ ଏବଂ ଫଳପ୍ରଦ ଦିନ ହେବ। ବ୍ୟବସାୟ ଭଲ ରହିବ ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଅଛି। ସମସ୍ତ କାର୍ଯ୍ୟ ଯୋଜନା ଅନୁଯାୟୀ ସମାପ୍ତ ହେବ। ପାରିବାରିକ ବାତାବରଣ ଭଲ ରହିବ ଏବଂ ଦିନଟି ଉପଭୋଗ୍ୟ ହେବ। ଆପଣଙ୍କର ମାନସିକ ଭାବରେ ସୁସ୍ଥ ରହିବେ। ସହକର୍ମୀଙ୍କ ସହାୟତାରେ ସମ୍ପୂର୍ଣ୍ଣ ହେବ ଅସମ୍ପୂର୍ଣ୍ଣ କାମ। ପରବର୍ତ୍ତୀ ରାଶିଟି ରହିଛି ବୃଷ ରାଶି। ଆଜି ଏକ ସାଧାରଣ ଦିନ ହେବ। ଆପଣଙ୍କୁ ବ୍ୟବସାୟିକ କାର୍ଯ୍ୟକଳାପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭାରି କାର୍ଯ୍ୟଭାର ରହିବ, କିନ୍ତୁ ବ୍ୟସ୍ତତା ଏବଂ କଠିନ ପରିଶ୍ରମ ସଫଳତା ଆଡ଼କୁ ନେଇଯିବ। ଆପଣଙ୍କର କ୍ରୋଧ ଏବଂ ଆପଣଙ୍କ ବାଣୀକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣ ବିବାଦରେ ପଡ଼ିପାରନ୍ତି। ପରବର୍ତ୍ତୀ ରାଶିଟି ରହିଛି ମିଥୁନ ରାଶି। ଆଜି ଏକ ମିଶ୍ରିତ ଦିନ ରହିବ। ଛୋଟ ଛୋଟ ବା ଛୋଟମୋଟ ବ୍ୟବସାୟ ସମସ୍ୟା ଦେଖାଦେଇପାରେ, ଯାହା କଷ୍ଟର କାରଣ ହୋଇପାରେ। ତଥାପି ଆପଣଙ୍କର ପ୍ରୟାସ ସଫଳତା ଏବଂ ଆର୍ଥିକ ଲାଭ ଆଡ଼କୁ ନେଇଯିବ। ବହୁତ ଦୌଡ଼ାଦୌଡ଼ି ହେବ, ଯାହା ଶାରୀରିକ ଏବଂ ମାନସିକ ଥକା ସୃଷ୍ଟି କରିପାରେ। ପରବର୍ତ୍ତୀ ରାଶିଟି ରହିଛି କର୍କଟ ରାଶି। ଆଜିର ଦିନଟି ଭଲ ରହିବ। କାମରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ପାରିବାରିକ ବାତାବରଣ ଭଲ ରହିବ ଏବଂ ଦିନଟି ଶାନ୍ତିପୂର୍ଣ୍ଣ ଭାବରେ ବିତିବ। ଆପଣ ଆପଣଙ୍କର ପରିବାର ସହିତ ନିକଟତର ଅନୁଭବ କରିବେ ଏବଂ ସେମାନଙ୍କର ସମର୍ଥ ପାଇବେ। ପରବର୍ତ୍ତୀ ରାଶିଟି ରହିଛି ସିଂହ ରାଶି। ଆଜି ଏକ ମିଶ୍ରିତ ଦିନ ହେବ। ଆପଣ ବ୍ୟବସାୟ ଏବଂ ଆର୍ଥିକ ଲାଭରେ ସଫଳତା ପାଇବେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଚିନ୍ତାର କାରଣ ହୋଇପାରେ। ପାରିବାରିକ ପରିବେଶ ଆନନ୍ଦମୟ ରହିବ। ଆପଣଙ୍କର ମଧୁର କଥା ଆପଣଙ୍କୁ ଆପଣଙ୍କ ନିର୍ଦ୍ଧାରିତ କାର୍ଯ୍ୟ ପୂରଣ କରିବାରେ ସକ୍ଷମ କରିବ। ଗାଡ଼ି ଚଳାଇବା ସମୟରେ ସତର୍କତା ରୁହନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଧାର୍ମିକ ତୀର୍ଥଯାତ୍ରା ଯୋଜନା କରିପାରନ୍ତି। ପରବର୍ତ୍ତୀ ରାଶିଟି ରହିଛି କନ୍ୟା ରାଶି। ଆଜିର ଦିନଟି ବହୁତ ଭଲ ରହିବ। ବ୍ୟବସାୟ ଲାଭଦାୟକ ହେବ। ବ୍ୟବସାୟ ବିସ୍ତାର ପାଇଁ ଆପଣ ବ୍ୟବସ୍ଥିତ ଆର୍ଥିକ ଯୋଜନା ପ୍ରସ୍ତୁତ କରିବେ। ସମ୍ପତ୍ତିରେ ନିବେଶ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ କାମ ହେବ ଏବଂ ଆପଣଙ୍କର କଠିନ ପରିଶ୍ରମ ସଫଳତା ଆଣିବ। ଆପଣ ଶାରୀରିକ ଏବଂ ମାନସିକ ଅସ୍ୱସ୍ତି ଅନୁଭବ କରିବେ। ପାରିବାରିକ ବାତାବରଣ ଭଲ ରହିବ। ଆପଣଙ୍କୁ ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆନନ୍ଦ ଏବଂ ମନୋରଞ୍ଜନ ପାଇଁ ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଆଜି ଏକ ସାଧାରଣ ଦିନ ହେବ। ଆପଣଙ୍କୁ ବୃତ୍ତିଗତ କ୍ଷେତ୍ରରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାର୍ଯ୍ୟଭାର ଭାରି ରହିବ ଏବଂ ସମଗ୍ର ଦିନଟି ଶୀଘ୍ରତାରେ ବିତିବ। ଆପଣ ଶାରୀରିକ ଥକା ଅନୁଭବ କରିବେ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣ କଥାକୁ ସଂଯମ କରନ୍ତୁ, ନଚେତ୍ ଆପଣ ଯୁକ୍ତିତର୍କରେ ଫସିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଅନାବଶ୍ୟକ ଯୁକ୍ତି ଓ ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଆଜି ଏକ ଶୁଭ ଏବଂ ଫଳପ୍ରଦ ଦିନ ହେବ। ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟବସାୟ ଭଲ ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବନ୍ଧୁ ଓ ସହକର୍ମୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ପଦୋନ୍ନତି ମଧ୍ୟ ସମ୍ଭବ। ପାରିବାରିକ ବାତାବରଣ ଭଲ ରହିବ। ତେବେ ପରବର୍ତ୍ତୀ ରାଶିଟି ରହିଛି ଧନୁରାଶି। ଆଜି ଏକ ଭଲ ଦିନ ହେବ। ବ୍ୟବସାୟିକ କାର୍ଯ୍ୟକଳାପ ସଫଳ ହେବ ଏବଂ ବ୍ୟବସାୟ ସମ୍ବନ୍ଧୀୟ ପ୍ରୟାସରେ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଯଦିଓ ଆପଣଙ୍କୁ ବହୁତ ଦୌଡ଼ି ଦେବାକୁ ପଡ଼ିପାରେ, ଆପଣଙ୍କର କଠିନ ପରିଶ୍ରମ ଭଲ ଫଳାଫଳ ଦେବ। ପୁରୁଣା ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଆପଣ ସରକାରୀ ଓ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ଲାଭ ପାଇବେ। ପାରିବାରିକ ବାତାବରଣ ଭଲ ରହିବ। ଆପଣ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ, ଯାହା ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି କରିବ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ଆଜି ଏକ ମିଶ୍ରିତ ଦିନ ରହିବ। ବ୍ୟବସାୟ ଭଲ ରହିବ ଏବଂ ସହକର୍ମୀଙ୍କର ସମର୍ଥନ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆପଣ ମାନସିକ ଏବଂ ଶାରୀରିକ କ୍ଳାନ୍ତି ଅନୁଭବ କରିପାରନ୍ତି। ଆପଣ କାମ ପାଇଁ ଯାତ୍ରା କରିପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ଆଜି ଏକ ସାଧାରଣ ଦିନ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। କାର୍ଯ୍ୟଭାର ଭାରି ରହିବ ଏବଂ ଦିନଟି ଶୀଘ୍ର ବିତିବ।
ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ, ଯାହା ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି କରିବ। ପରବର୍ତ୍ତୀ ରାଶିଟି ରହିଛି ମୀନ ରାଶି, ଯାହା ଶେଷ ରାଶି। ଆଜିର ଦିନଟି ବହୁତ ଭଲ ରହିବ। ବ୍ୟବସାୟରେ ଆର୍ଥିକ ଲାଭ ଏବଂ ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। କାର୍ଯ୍ୟରେ ସଫଳତା ଆର୍ଥିକ ଲାଭ ଆଣିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଆପଣ ସାମାଜିକ ଏବଂ ସାର୍ବଜନୀନ କ୍ଷେତ୍ରରେ ପ୍ରଶଂସା ପାଇବେ। ଆପଣ ପାରିବାରିକ ଜୀବନ ସୁଖୀ ଓ ସନ୍ତୋଷ ଅନୁଭବ କରିବେ। ଆପଣ ଆପଣଙ୍କ ବନ୍ଧୁମାନଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ତେବେ ଜାଣିଲେ ଆଜିର ସମସ୍ତ ରାଶିଫଳ ସମ୍ପର୍କରେ। ପୁଣି କାଲିକି ଦେଖା ହେବା ସମସ୍ତ ରାଶିଫଳ ନେଇ। ଆଜି ପାଇଁ ରହୁଛି। ଧନ୍ୟବାଦ, ନମସ୍କାର।